ଆପଣଙ୍କ ଭିତରେ ଏତିକି ପାୱାର ଅଛି କି ଯଦି ଇନ୍ ଫ୍ୟୁଚରରେ ମୁଁ ତାକୁ ନ ପାଇଲି, ତେବେ ବି ଏଇ କଷ୍ଟ ସହିକି ମୁଁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛି। That is called maturity. ଆପଣ ଯଦି ଭାବୁଛନ୍ତି ସିଏ ଗଲେ ମୁଁ ମରିଯିବି, ମୋ ଦ୍ୱାରା ହେବନି, then you are teenager. ଆପଣଙ୍କ ଭିତରେ ମ୍ୟାଚୁରିଟି ହେଇନି। ଏଇଟା ତ 18, 19, 20 ବୟସ ପିଲାଙ୍କ କଥା କହୁନି, 28 ବର୍ଷ, 30 ବର୍ଷର ବି ପିଲାମାନେ ଏଇଭଳିଆ ହିଁ ବିହେଭ୍ ଦେଖାଉଛନ୍ତି। ସିଏ ଚାଲିଗଲେ ମୁଁ କ'ଣ କରିବି, ମୋର ଏତେ ଲମ୍ବା ରିଲେସନସିପ୍, ମୁଁ ତା ବିନା ବଞ୍ଚିବି କେମିତି? ଏସବୁ ଇମ୍ୟାଚୁର ବିହେଭିଅର। ଯେଉଁଠି ଯେତେବେଳକୁ ଆପଣ ଜାଣିଥିବେ କି ରିଲେସନସିପ୍ ମୋର ବ୍ରେକଅପ୍ ହେଲା ପରେ ବି ମୋ ଭିତରେ ଏତିକି ଶକ୍ତି ଅଛି, ମୁଁ ଆଗକୁ ବଢ଼ିପାରିବି, କାରଣ ମୋ ବାପା ଅଛନ୍ତି, ମୋ ମା ଅଛି, ମୋ ଭାଇ ଭଉଣୀ ଅଛନ୍ତି, ମୋ ରିଲେଟିଭ୍ସ ଅଛନ୍ତି, ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କର ମୋଠୁ କିଛି ପଜିଟିଭ୍ ଏକ୍ସପେକ୍ଟେସନ୍ସ ଅଛି। ତ ଯେତେବେଳକୁ ଆପଣଙ୍କର ବଞ୍ଚିବାର ବହୁତ ସାରା କାରଣ ଅଛି, ସେତେବେଳକୁ ଆପଣ ଗୋଟେ ରିଲେସନସିପ୍ ହିଁ କେବଳ କାରଣ ରଖିବେନି। ଯେତେବେଳେ ଆପଣ ଅନ୍ୟ ସବୁ କାରଣକୁ ମାଇଣ୍ଡରୁ ସାଇଡ଼୍ କରୁଛନ୍ତି ନା, ସେତେବେଳକୁ ଲାଗିବ କି ଇଏ ହିଁ କେବଳ ମୋର ବୋଧେ ବଞ୍ଚିବା ପାଇଁ କାରଣ। ବୁଝିପାରୁଛ ତ? ସୋ ବି ମେଚ୍ୟୁର।